ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଅବଶ୍ୟ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଗୋଟେ ଆଜି ହେଲ୍ଦି ରେସିପି ପ୍ରସ୍ତୁତ କରିବି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଏବଂ ୱେଟ୍ ଲସ୍ ପାଇଁ ବି ତ ବହୁତ ହିତକର। ମୁଁ ଆଜି ଦଲିଆ ରେସିପି ପ୍ରସ୍ତୁତ କରିବି। ଚାଲନ୍ତୁ ଆମେ ଦେଖିନେବା ଆମର ଦଲିଆ ପାଇଁ, ଭେଜିଟେବୁଲ୍ସ ଦଲିଆ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ଏଇସବୁ ସାମଗ୍ରୀ ଆମ ଭେଜିଟେବୁଲ୍ସ ଦଲିଆ ପାଇଁ ଆବଶ୍ୟକ। ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ ଆବଶ୍ୟକ। ଏହି ରେସିପି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ୟାକୁ ନିଶ୍ଚିତ ଆପଣମାନେ ୱିକ୍ରେ 2-3 ଥର ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି 2 ଟୁ 3 ଟି ସ୍ପୁନ୍ ତେଲ ନେଇଛି, ଖାଇବା ତେଲ, ଆପଣ ଯେକୌଣସି ତେଲ ୟୁଜ୍ କରୁଛନ୍ତି। ତାପରେ କିଛି ଲୁଣ ନେଇଛି, କିଛି ପତ୍ରକୋବି ନେଇଛି, ପତ୍ରକୋବି ଛୋଟ ଛୋଟ କରି କାଟି ନେଇଛି। 2ଟା ଗାଜର ନେଇଛି, ଗାଜରକୁ ଏମିତି ଛୋଟ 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 କରି କାଟି ନେଇଛି। ବିନ୍ସକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଆଳୁ ନେଇଛି, ଆଳୁକୁ ଏମିତି ସାଇଜ୍ର କଟିଂ କରିଦେଇଛି। ଏସବୁ ପନିପରିବାକୁ ଭଲସେ ଧୋଇ ଦେଇଛି। ତାପରେ 2ଟା ପିଆଜ ନେଇଛି, ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ 2ଟା ଶୁଖିଲା ଲଙ୍କା ନେଇଛି, 2ଟା ଗ୍ରୀନ୍ ଲଙ୍କା ଏମିତି କଟିଂ କରିଦେଇଛି। କିଛି ଆମେ ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ସଜ ଭୃସଙ୍ଗ ପତ୍ର ୟୁଜ୍ କରିବେ। ମୋ ପାଖରେ ଶୁଖିଲା ଭୃସଙ୍ଗ ପତ୍ର ଥିଲା, ମୁଁ ତାହା ୟୁଜ୍ କରିଦେଉଛି। କିଛି ବିରି ଡାଲି ଏବଂ କିଛି ଚଣା ଡାଲିକୁ ମୁଁ ଧୋଇକି ଆଗରୁ ରଖିଦେଇଛି, ତାକୁ ୟୁଜ୍ କରୁଛି। ଆଉ ମୁଁ ଏଠି ନେଇଛି କିଛି ଚିନାବାଦାମ ନେଇଛି, 2ଟା ତେଜପତ୍ର, କିଛି ଗୋଲମରିଚ। ଆଉ ମୁଁ ଏଠି ଗୋଟେ ଗ୍ଲାସ୍ ମାପରେ ଦଲିଆ ନେଇଛି। ଆପଣ ଯେକୌଣସି ମାପ, ଆପଣ ଯେଉଁ ପାତ୍ର ନେବେ, ତା ସେତିକି ଯେତିକି କ୍ୱାଣ୍ଟିଟି ନେବେ ତାର ଡବଲ୍ ପରିମାଣରେ ପାଣି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ଗୋଟା ସୋରିଷ ନେଇଛି, ଗୋଟା ଜିରା ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା, କିଛି ଜିରା ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡ ନେଇଛି। ଏଥିରେ ମୁଁ ବେଶୀ କିଛି ମସଲା ୟୁଜ୍ କରୁନି, କାହିଁକି ଗରମ ମସଲା ହିଁ ୟୁଜ୍ କରୁଛି, କାହିଁକି ଆମର ଦଲିଆ ବହୁତ ଦେହ ପାଇଁ ହିତକର। ଏହା ସିମ୍ପଲ୍ ସାଦା ପରିମାଣରେ ମୁଁ ପ୍ରସ୍ତୁତ କରିବି। ଏହି ଦଲିଆକୁ ଆପଣମାନେ ସମସ୍ତେ ଖାଇପାରିବେ, ପିଲାଠୁ ବଡ଼ ଯାଇ ବୟସ୍କ ଲୋକ ବି ୟାକୁ ଖାଇପାରିବେ। ଏହା ୱେଟ୍ ଲସ୍ ପାଇଁ ତ ବହୁତ ହିତକର। ଯେଉଁମାନେ ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ, ୟାକୁ ଦିନକୁ ଥରେ ଖାଆନ୍ତୁ। ଦେଖନ୍ତୁ, ମୁଁ ସେଇ ଗୋଟେ ଗ୍ଲାସ୍ ନେଇଥିବା ଦଲିଆକୁ ଟିକେ କଡ଼େଇରେ ହାଲକା ଭାଜି ଦେଉଛି। ବେଶୀ ପରିମାଣରେ ଆପଣ ରୋଷ୍ଟ ଭାଜିବେନି, ଜଷ୍ଟ 2ରୁ 3 ମିନିଟ୍ ଟିକେ କଡ଼େଇରେ ଟିକେ ଗରମ କରିଦେବା। ଦେଖନ୍ତୁ, ଗରମ ହୋଇଗଲାଣି। ମୁଁ ଗୋଟେ ପାତ୍ରକୁ କାଢ଼ି ନେଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ନେଇଥିବା ହାଫ୍ ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, ଆଉ 2ଟା ତେଜପତ୍ର ଆଉ କିଛି ଗୋଲମରିଚକୁ ଏଡ଼୍ କରିଦେବା। ତାପରେ ସେସବୁ ଗରମ ହେଇସାରିଲା ପରେ ଆମେ ନେଇଥିବା ବିରି ଡାଲି ଏବଂ ଚଣା ଡାଲିକୁ ଆଗରୁ ଧୋଇ ଦେଇଥିଲେ, ସେସବୁକୁ ଏଡ଼୍ କରିଦେବା। ବିରି ଡାଲି ଆଉ ଚଣା ଡାଲିକୁ ଏଡ଼୍ କରିବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଏବଂ ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ନିଶ୍ଚିତ ଏସବୁ ଏଡ଼୍ କରିବେ। ତାପରେ ମୁଁ ଏଠି ଚିନାବାଦାମକୁ ମଧ୍ୟ ଏଡ଼୍ କରିଦେଉଛି। ତାପରେ ହାଲକା ମୁଁ ଏଠି ଘାଣ୍ଟି ଦେଉଛି। ଏଇସବୁ କଲାବେଳେ ଆପଣ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ ହିଁ ରଖିବେ, ଜମାରୁ ଅଧିକା ଜାଳ ଦେବେନି। ଅଧିକା ଜାଳ ଦେବା ଦ୍ୱାରା ଆମର ସେସବୁ ପୋଡ଼ିଯିବ। କଣ ପାଇଁ ତେଲ ଗରମ ହେଇକି ଥାଏ। ତେଲ ଗରମ ହେବା ଦ୍ୱାରା ଆମର ସବୁ ଆମେ ଯାହା ପକାଇଥିବା ଆମର ଚିନାବାଦାମ, ବୁଟ ଡାଲି, ଚଣା ଡାଲି ସବୁ ପୋଡ଼ିଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଜାଳ ହିଁ ୟୁଜ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ରଖିଥିବା ପିଆଜକୁ ଏଡ଼୍ କରିଦେବା। ପିଆଜକୁ ହାଲକା ଘାଣ୍ଟି ନେବା।
ଦଲିଆରେ ୱିଟ୍ ଦଲିଆ ବହୁତ ବଢ଼ିଆ ଭଲ ଲାଗେ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହେଲ୍ଦି ହୋଇଥାଏ। ଆମ ସ୍ୱାସ୍ଥ୍ୟକୁ ପ୍ରୋଟିନ୍ ଯୋଗାଇଥାଏ, କାହିଁକିନା ଆମେ ଏଥିରେ ଚଣା ଡାଲି ଆଉ ବିରି ଡାଲି ବି ୟୁଜ୍ କରୁଛେ, ଚିନାବାଦାମ ବି ୟୁଜ୍ କରୁଛେ ଏବଂ ବହୁତ ପ୍ରକାର ଭେଜିଟେବୁଲ୍ସ ବି ଏଥିରେ ପଡ଼ିଥାଉଛି। ସେଥିପାଇଁ ଦଲିଆ ନିଶ୍ଚିତ କରିବେ, ଖାଇବେ। ଦେଖନ୍ତୁ, ମୁଁ ଏଥିରେ ଆଳୁ, ପତ୍ରକୋବି, ଗାଜର ଆଉ ବିନ୍ସକୁ ମିଶାଇ ଦେଉଛି। ଫ୍ରେଣ୍ଡସ୍, ମୋର ଏଠି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ କରିବେ କମେଣ୍ଟ। ଆପଣ ଘରେ ବନେଇବେ, ଆପଣ କେମିତି ବନେଇଛନ୍ତି, ଆପଣ ନିଶ୍ଚିତ ମୋ କମେଣ୍ଟ ସେକ୍ସନରେ ବନେଇକି ମୋତେ କମେଣ୍ଟ କରିକି ମୋତେ ଜଣାଇବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି, ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ଆଗରେ ଡେଲି ପ୍ରସ୍ତୁତ କରିବି। ଆପଣମାନଙ୍କ ସପୋର୍ଟ ମୋତେ ନିଶ୍ଚିତ ଦରକାର ଫ୍ରେଣ୍ଡସ୍। ଆପଣମାନଙ୍କ ବିନା ମୋର କିଛି ଏସବୁ କରିବାର ମୋର କିଛି ବି ମୂଲ୍ୟ ନାହିଁ। ସେଥିପାଇଁ ଆପଣମାନେ ନିଶ୍ଚିତ ମୋର ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଇ ଦେଖିବେ। ଭିଡ଼ିଓକୁ ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲି ଯାଉଛନ୍ତି ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ ଆମର ଦେଖିନେବା ଆମର କ'ଣ କ'ଣ ସେଥିରେ ଗୁଣ୍ଡ ମସଲା ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି 2 ଟି ସ୍ପୁନ୍ ଲୁଣ ଏଡ଼୍ କରୁଛି। ଆପଣଙ୍କ କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଆପଣ ଲୁଣ ଏଡ଼୍ କରିବେ। ମନେ ରଖିଥିବେ ଫ୍ରେଣ୍ଡସ୍, ଯେତିକି ଦଲିଆ ନେଉଛନ୍ତି ସେଇ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ଏଡ଼୍ କରିଦେଉଛି, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ତାପରେ ସେସବୁକୁ ଆମେ ଭଲସେ ଘାଣ୍ଟି ନେବା ଏବଂ ଟିକେ କଷି ନେବା। 5 ମିନିଟ୍ ଯାଇ ସେମିତି କଷି ନେବା। ଦେଖନ୍ତୁ, ଭଲସେ ଆମର କଷି ହୋଇଗଲା। ସେଥିରେ ଆମେ ଯେତିକି ଦଲିଆ ନେଇଥିଲେ ତାର ଡବଲ୍ ପାଣି ୟୁଜ୍ କରିବା। ମୁଁ ଗୋଟେ ଗ୍ଲାସ୍ ଦଲିଆ ନେଇଥିଲି, ମୁଁ ଏଠି 2 ଗ୍ଲାସ୍ ପାଣି ୟୁଜ୍ କରୁଛି। ଆପଣ ଚାହିଁଲେ ହାଫ୍ ଆଉ ହାଫ୍ ଗ୍ଲାସ୍ ମଧ୍ୟ ୟୁଜ୍ କରିପାରିବେ, କାହିଁକି ଦଲିଆ ଟିକେ ଟାଣ ହୋଇଥାଏ, କୁକ୍ ହେବାକୁ ଆମର ଟାଇମ୍ ଲାଗିଥାଏ। ଦେଖନ୍ତୁ, ପାଣି ଆମର ଗରମ ହୋଇଗଲାଣି। ଆମେ ରଖିଥିବା ଭଜା ଧନିଆ ଦଲିଆକୁ ୟୁଜ୍ କରିଦେବା। ଆମେ ରଖିଥିବା ଭଜା ଦଲିଆକୁ ସେ ଭିତରେ ଏଡ଼୍ କରିଦେବା ଏବଂ ଭଲସେ ଘାଣ୍ଟି ନେବା। ତାପରେ ଆମର ପ୍ରେସର କୁକର୍ର ଘୋଡ଼ଣୀକୁ କଭର୍ କରିନେବା। ପ୍ରାୟ 3ରୁ 4 ସିଟି ଆସିଲା ଯାଇ ଆମେ ୱେଟ୍ କରିବା। ଗ୍ୟାସ୍ର ଆଞ୍ଚକୁ ଏହି ସମୟରେ ଆମେ ମିଡ଼ିୟମ୍ ହିଁ ରଖିବା, ଅଧିକ ଜାଳ ଦେବାନି। ଅଧିକ ଜାଳ ଦେଲେ ଆମେ ସିଟି ଆସିଲା ବେଳେ ଆମର ତଳକୁ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଭଲସେ ଘାଣ୍ଟି ନେଉଛି। ଦଲିଆକୁ ଆମେ ଯେକୌଣସି ସମୟରେ ଖାଇପାରିବା। ବ୍ରେକଫାଷ୍ଟରେ ଆମେ ବ୍ରେକଫାଷ୍ଟ ଭାବରେ ଖାଇପାରିବା, ଲଞ୍ଚରେ ମଧ୍ୟ ଆମେ ଯେକୌଣସି ଯଦି ଆମର କିଛି କାମ ବ୍ୟସ୍ତତାରେ ଆମେ ଏମିତି ମଧ୍ୟ ପ୍ରସ୍ତୁତ କରିପାରିବା। ଦଲିଆ ଆମର ହେଲ୍ଥ ପାଇଁ ବହୁତ ହିତକର, ସେଥିପାଇଁ ଆମେ ଲଞ୍ଚରେ ବି ୟାକୁ ୟୁଜ୍ କରିପାରିବା। ତାପରେ ଆମେ ଡିନରରେ ବି ଏମିତି କରିକି ଖାଇପାରିବା। ଇଏ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଦଲିଆ। ଦେଖନ୍ତୁ, 3ରୁ 4 ସିଟି ଅଲରେଡ଼ି ମୋର ହୋଇଗଲାଣି। ଗ୍ୟାସ୍ର ସିଟି ମଧ୍ୟ ଥଣ୍ଡା ହୋଇଗଲାଣି। ବର୍ତ୍ତମାନ ମୁଁ ତାକୁ ଖୋଲି ଚେକ୍ କରିନେଉଛି ଆମର ଦଲିଆ କେଉଁ ଟାଇପ୍ର ବନିଛି। ଦେଖନ୍ତୁ, କେଉଁ ଟାଇପ୍ର ଆମର ଦଲିଆ ବନିଛି। ବହୁତ ୟମି ଦେଖାଯାଉଛି, ଟେଷ୍ଟି ବି, ୟାର ଟେଷ୍ଟ ବି ବହୁତ ବଢ଼ିଆ।
ଏବଂ ଦେହ ପାଇଁ ବି ହିତକର। ଥରେ ଏମିତି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ପ୍ଲେଟିଂ କରିନେଲି। ଥରେ ଏମିତି ବନେଇକି ଦେଖନ୍ତୁ, ବନେଇକି ନିଜେ ଖାଆନ୍ତୁ ମଧ୍ୟ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ମୋର ଭିଡ଼ିଓ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ବି ଦେଖିକି ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ନିହାତି ସପୋର୍ଟ କରିବେ ଏବଂ like, comment, share and subscribe କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍, ମୁଁ ରିକ୍ୱେଷ୍ଟ କରୁଛି। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି friends, bye bye, take care।